ଦେଖନ୍ତୁ, LTR ହାଇସ୍କୁଲ ଟିଚରକୁ ନେଇ ଇମ୍ପୋର୍ଟାଣ୍ଟ ଭେକେନ୍ସିକୁ ନେଇ ଆପଣଙ୍କର ନ୍ୟୁ ଅପଡ଼େଟ୍ ରହୁଛି, ମାନେ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଭେକେନ୍ସି ପୋଜିସନ୍ ମେନସନ୍ କରିଛି। ଟୋଟାଲ୍ ଉପରେ ପୋଷ୍ଟ ଆପଣ ସମସ୍ତେ ଜାଣିଥିବେ କି 6025 ପୋଷ୍ଟ ପାଇଁ ଆପଣଙ୍କର LTR vacancy ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ ଏବଂ ପୋଷ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି କେତେ ରହୁଛି। ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଶେଷରେ ଭିଜିଟ୍ କରିନେବେ। ଆସନ୍ତୁ ଦେଖିବା LTR poster details information, ତା ସହିତ ପୋଷ୍ଟ ଅନୁସାରେ ଆମେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିବା। ଏଠାରେ ଦେଖନ୍ତୁ, ଏକ ପ୍ରେସ୍ ନୋଟ୍ ମଧ୍ୟ ରହୁଛି, ଯାହାକି ଆପଣ ଦେଖୁଛନ୍ତି ବିଦ୍ୟାଳୟ, ତା ସହିତ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ସଂଖ୍ୟକ LTR, ଯାହାକି ଆମେ କହୁଛେ ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ ସୃଷ୍ଟି କରାଯିବ। ଏବଂ ଏଠାରେ ନେକ୍ସଟ ଦେଖନ୍ତୁ, ମେନସନ୍ ରହୁଛି କି ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ନିମନ୍ତେ ଆବଶ୍ୟକତା ଅନୁସାରେ ମୋଟ ପଦବୀ ସଂଖ୍ୟା ଏଠାରେ ଦେଖୁଛନ୍ତି 40,166ର 15%, ମାନେ 6025 ଗୋଟି ପଦବୀ ସୃଷ୍ଟି କରାଯିବ। ତେବେ ଆସନ୍ତୁ ଦେଖିବା, ଯାହାକି ବିଭିନ୍ନ ପ୍ରକାର ବିଦ୍ୟାଳୟମାନଙ୍କରେ ଆପଣ ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ରହିଛି, ସେଥିପାଇଁ ଆପଣ ଶିକ୍ଷକ ପଦବୀ ନିମନ୍ତେ ଏହା ସହାୟକ ହେବ। ଆସନ୍ତୁ ଦେଖିବା ଏହାର କ'ଣ ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ଭେକେନ୍ସି କିଏ କଣ୍ଡକ୍ଟ କରିବ ନା ଓଡ଼ିଶା School and Mass Education Department ତରଫରୁ ନୋଟିଫିକେସନ୍ ହେବ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ହେବେ, gender both male and female। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, LTR, ଯାହାକି ଆମେ କହୁଛେ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯାହାକି ସମସ୍ତେ ଜାଣିଛନ୍ତି, 6025 ଭେକେନ୍ସିଜ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏବେ ଆସନ୍ତୁ ଦେଖିବା କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ପୋଜିସନ୍। ଯେମିତିକି ପ୍ରଥମେ ଦେଖନ୍ତୁ, TGT arts ପାଇଁ ରହିବ 1984 ପୋଷ୍ଟ। ସେହିପରି ସେକେଣ୍ଡ ଦେଖନ୍ତୁ, TGT PCM ପାଇଁ ଦେଖନ୍ତୁ 1020ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, TGT CBZ ପାଇଁ 880 ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ହିନ୍ଦୀ ଟିଚର ପାଇଁ 711 ପୋଷ୍ଟର ଭେକେନ୍ସିଜ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ 729 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ତେଲୁଗୁ ଟିଚର ପାଇଁ ଟୋଟାଲ ଉପରେ ଛଅଟା ପୋଷ୍ଟର ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ, 7 ନମ୍ବରରେ ଭେକେନ୍ସି ଦେଖନ୍ତୁ, ଉର୍ଦ୍ଦୁ ଟିଚର ପାଇଁ ଟୋଟାଲ ଉପରେ କେତେଟା ରହୁଛି ନା 14ଟା ପୋଷ୍ଟର ଭେକେନ୍ସି ପାଇପାରିବେ। ଏବଂ ଶେଷରେ ଦେଖନ୍ତୁ, PET ପାଇଁ ଦେଖନ୍ତୁ, ଟୋଟାଲ ଉପରେ 680 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଇଏ ହେଉଛି ଆପଣଙ୍କର ଭେକେନ୍ସି ପୋଜିସନର ଡିଟେଲ୍ସ ଇନଫର୍ମେସନ୍। ଏବେ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅପଡେଟ୍ ସୁନ୍ ରହୁଛି। ଆଉ ଅଳ୍ପ ଦିନ ମଧ୍ୟରେ ଏ ଯେଉଁ LTR vacancy ଆସିବାକୁ ଯାଉଛି ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡେଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net। ଏବଂ ଏଇ ଯେଉଁ LTRର ଜବ୍ର ଲୋକେସନ୍ ଦେଖିବା, ତେବେ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଏହାର ମିନିମମ୍ ଏଜ୍ଟା ରହିବ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ୟା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସେଇ କନସର୍ନ ସବଜେକ୍ଟରେ, ତା ସହିତ ଆପଣ B.Ed କରିଛନ୍ତି, ତେବେ ଇଲିଜିବୁଲ୍ ହେବେ। ଏତିକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡେଟ୍ ଜଣାଇଦେବୁ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ, ଯେମିତିକି ଟିଚିଂ ପୋଷ୍ଟ ଯେଉଁ ଆପଣଙ୍କର TGT post ଗୁଡ଼ାକ ରହୁଛି, ସେଥିପାଇଁ 35,400 ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଶେଷରେ ଯେଉଁ ଦେଖିଲେ PET post ପାଇଁ ଦେଖନ୍ତୁ, 29,200 ଆପଣଙ୍କର ପର୍ ମନ୍ଥ ରହିବ। ଏହା ଦେଖନ୍ତୁ, ଆପଣଙ୍କ ଅଫିସିଆଲି ଯେଉଁ ନୋଟିଫିକେସନରେ ମେନସନ୍ କରିଛି ଭେକେନ୍ସି ପୋଜିସନ୍, ମୁଁ ସ୍କ୍ରିନସଟ୍ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଚେକ୍ କରିନେବେ। ଏଠାରେ ଆପଣ ଭେକେନ୍ସି ମଧ୍ୟ ଦେଖୁଛନ୍ତି, ହେଉଛି ଆପଣଙ୍କର ଭେକେନ୍ସି ପୋଜିସନ୍ ମେନସନ୍ କରିଛି। ତା ସହିତ ନେକ୍ସଟ ଦେଖନ୍ତୁ, ସାଲେରୀ ସମ୍ପର୍କରେ ଆପଣଙ୍କର ସବଜେକ୍ଟ ଅନୁସାରେ ଯେଉଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏହାର ସାଲେରୀ ସମ୍ପର୍କରେ ମଧ୍ୟ ମେନସନ୍ କରିଛି। ତା ସହିତ ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଲିଙ୍କ୍ କେଉଁଠି ପାଇବେ? ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଭିଜିଟ୍ କରନ୍ତୁ ଅଫିସିଆଲ ୱେବସାଇଟ୍। ତା ସହିତ ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, କିମ୍ବା ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିନେବେ। ଏବଂ LTR ଭେକେନ୍ସିକୁ ନେଇ ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।